ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଲାପ ହାଇସ୍କୁଲ ସିଆର୍ଆର 2007 ବ୍ୟାଚ୍ ପିଲାମାନେ ସବୁ ଷ୍ଟୁଡେଣ୍ଟମାନେ ଏକାଠି ହେଇଛୁ ଏବେ ସ୍କୁଲର ଭୋଜି କରିବା ପାଇଁ। ତ ସେଥିପାଇଁ ଆମେ ପାର୍କରେ ଏବେ ଡିସ୍କସନ୍ କରୁଛୁ ସେଇ ବିଷୟରେ, କେଉଁଠି କ'ଣ ଯିବୁ, କେତେ କ'ଣ ମନି କଲେକ୍ସନ୍ କରାଯିବ, କ'ଣ କ'ଣ ଆଇଟମ୍ ହେବ, କ'ଣ ସବୁ ଡିସ୍କସନ୍ ହେଉଛି।
ମୋତେ ଡାଉଟ୍ ଯେ ସେଇ ନମ୍ବରଟା ଅଛି ନା ନାହିଁ, ଦେଖିଦେବା।
ଆବେ ଶୁଣ, ମୋ କହିବା କଥା, ତୁ ଫାଇଭ୍ ଷ୍ଟାର ନେ କି ସେଟା ସିକ୍ସ ଷ୍ଟାର ନେ ଆଜ୍ଞା, ରୋଷେଇଟା ଯଦି ଭଲ ନ କଲା ତାହେଲେ
ଆମର ଏମ୍ପ୍ଲୟି ଯିଏ ଖାଉଛନ୍ତି ତାରି ହାତରୁ, ମାନେ 2 ଥର ଖାଇଲେଣି ହେଲା।
2500 ଟଙ୍କା ଦେଇ ନେଇଛନ୍ତି ସାନ ଘାଗରା ପଚାର, ଆମ ଡିପାର୍ଟମେଣ୍ଟ ତରଫରୁ ଯାଇଛନ୍ତି। ଏଇରା ରୋଷେଇ କରିଥାଇଲେ।
ହଁ, ତାକୁ 2 ଥର ନେଲେଣି ଆମ ସେ ଏମ୍ପ୍ଲୟି ମାନେ ହେଲା, 2 ଥର ପୁରା ଟପାଟପ ଖାଇବା ବନଉଛି ହେଲା, ଟପାଟପ ଖାଇବା ନଉଛନ୍ତି।
ରୋଷେଇ ଯଦି ଖରାପ କରିଦେଲା, ତୁ ଆଉ ତାର କିଛି କରିପାରିବୁନି ହେଲା, ତା କିଛି ବି କହିପାରିବୁ।
ପୁଣି ସେଟା ତମ ଜାତି ପୁଅ ହେଲା, ରୋଷେଇ ଟପାଟପ।
ଯାହା ଯାହା ବି କରୁ, କିନ୍ତୁ ରୋଷେଇ ଯଦି ଭଲ ନ କଲା ତାହେଲେ ବହୁତ ଖରାପ ହେଇଯିବ।
ଫାଇଭ୍ ଷ୍ଟାର ହୋଟେଲ ରୋଷେଇ କରୁଥିଲା ଆଉ ଆବେ।
ହଁ, ବିକ୍ରି ତ ଆଜିକାଲି ତ ଟୋକି ବିକ୍ରି ହେଇଯାଉଛନ୍ତି।
ଏରା ସବୁ ବନ୍ଧା ପକେଇ କିସ୍ତି ଆଣି ଧରି ଅଛି।
ର ର, ସେ ଆସୁ।
ନା, ଆସୁ।
ଏଇ ୟାର ଗୁଜେ ଗୋରା ରାଜୁ।